ସୁପ୍ରଭାତ ପିଲାମାନେ, ଆଶା କରୁଛି ତୁମେମାନେ ଘରେ ସମସ୍ତେ ସୁସ୍ଥ ମନ ଆଉ ସୁସ୍ଥ ଶରୀରରେ ଥିବ। ଆମେମାନେ ଆଲୋଚନା କରୁଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଦ୍ୱାରା ଉତ୍କଳ ସମ୍ମିଳନୀର ଏକ ଅଧିବେଶନରେ ପ୍ରଦତ୍ତ ଅଭିଭାଷଣର ଏକ ପ୍ରବନ୍ଧ ରୂପ ଜାତୀୟ ଜୀବନ ଭାବରେ। ଆଲୋ ସଖୀ ଆପଣା ମହତ ଆପେ ରଖି। ଛୋଟବେଳରୁ ମାଙ୍କର ଏଇ ପଦିଏ କଥାକୁ ନିଜ ଜୀବନର ମନ୍ତ୍ର ଭାବରେ ଗ୍ରହଣ କରିଥିଲେ ଉତ୍କଳ ଗୌରବ ମଧୁସୂଦନ ଏବଂ ସମଗ୍ର ଓଡ଼ିଆ ଜାତିକୁ ସେ ସ୍ୱାଭିମାନର ପାଠ ପଢ଼େଇଥିଲେ। ସେତେବେଳେ ଓଡ଼ିଶା ଶତ ବିଖଣ୍ଡିତ। 1866 ମସିହାର ନଅଙ୍କ ଦୁର୍ଭିକ୍ଷ ଓଡ଼ିଶାର ଅର୍ଥନୀତିକୁ, ଓଡ଼ିଶାର ମନୋବଳକୁ ଭାଙ୍ଗି ଦେଇଥିଲା। ଭାରତ ବି ସେତେବେଳେ ପରାଧୀନ। ସେହିପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଜାତୀୟ ଜୀବନର ଆବଶ୍ୟକତା ଏବଂ ମଣିଷର ମନ ଭିତରେ, ଇଏ ଉତ୍କଳୀୟ ମାନଙ୍କର ମନ ଭିତରେ ଜାତୀୟତା ବୋଧକୁ ଜାଗ୍ରତ କରିବା ପାଇଁ ତାଙ୍କର ଯେଉଁ ପ୍ରାଣ ସ୍ପର୍ଶୀ ଉଦ୍ବୋଧନ, ତାହାକୁ ଆମେ ଆଲୋଚନା କରୁଥିଲେ। ଏବଂ ଯଥାର୍ଥରେ ସେଇ ମହାନ ପୁରୁଷ, ସେଇ ମହାନ ପୁତ୍ର ଏଇ ଉତ୍କଳ ଜନନୀଙ୍କର, ଯାହାଙ୍କୁ ଓଡ଼ିଶାର ପ୍ରଥିତ ଯଶା ଲେଖକ ସୁରେନ୍ଦ୍ର ମହାନ୍ତି ଉତ୍କଳର ଶତାବ୍ଦୀର ସୂର୍ଯ୍ୟ ବୋଲିକିରି ଅଭିହିତ କରିଛନ୍ତି। ବାସ୍ତବରେ ତାଙ୍କର ଚିନ୍ତା, ଚେତନା, ଆଦର୍ଶ, ସ୍ୱାଭିମାନର ପଟାନ୍ତର ନାହିଁ ଏବଂ ଆମ ସମସ୍ତଙ୍କ ପାଇଁ ସେ ଚିରଦିନ ପାଇଁ ପ୍ରେରଣାର ଉତ୍ସ ହେଇକିରି ରହିବେ। ପିଲାମାନେ, ଆମେ ଗତ କାଳାଂଶରେ ଆଲୋଚନା କରିଥିଲେ ଜାତୀୟ ଜୀବନ କଣ। କୌଣସି ଏକ ଜାତିର ଲୋକମାନଙ୍କର ସାମୂହିକ ଚିନ୍ତା, ଚେତନା, ଆଦର୍ଶ, ମୂଲ୍ୟବୋଧ ଏବଂ ସେ ଜାତିର ସମ୍ମାନ ଏବଂ ଗୌରବ ବୃଦ୍ଧି ପାଇଁ ସେମାନଙ୍କର ସାମୂହିକ ଦୃଷ୍ଟିକୋଣକୁ ହିଁ ଆମେ ଜାତୀୟ ଜୀବନ ବୋଲି କହିପାରିବା। ଆମେ ଆଲୋଚନା ମଧ୍ୟ କରିଥିଲେ ବ୍ୟକ୍ତିଗତ ଜୀବନ ଏବଂ ଜାତୀୟ ଜୀବନ ମଧ୍ୟରେ କଣ ପାର୍ଥକ୍ୟ ରହିଛି ଏବଂ ମଧୁବାବୁ କଥା ଛଳରେ ଏ କଥା ମଧ୍ୟ ଉତ୍ଥାପନ କରିଥିଲେ କି ଜାତୀୟ ଜୀବନ ଯଦି ପ୍ରତିଷ୍ଠିତ ହୁଏ, ତାହେଲେ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ମନୋମାଳିନ୍ୟ ସତ୍ତ୍ୱେ ଜାତିର ସ୍ୱାର୍ଥ ରକ୍ଷା ପାଇଁ ସମସ୍ତେ ଆଗେଇ ଆସିପାରିବେ ଏବଂ କେହି କହିବେ ନାହିଁ ଯେ ମୋ ସହିତ ଆପଣଙ୍କର ମନ ମିଳିଲା ନାହିଁ, ସେଥିପାଇଁ ମୁଁ ଆପଣଙ୍କ ସହିତ ଜାତିର ସ୍ୱାର୍ଥ ରକ୍ଷା ପାଇଁ କାମ କରିପାରିବି ନାହିଁ। ଆମେ ଏ ପର୍ଯ୍ୟନ୍ତ ପିଲାମାନେ ଆଲୋଚନା କରିଥିଲେ। ଆଜି ତାର ପରବର୍ତ୍ତୀ ଅନୁଚ୍ଛେଦକୁ ଆମେମାନେ ଆଲୋଚନା କରିବା। এই ଦ୍ୱିତୀୟ ଅନୁଚ୍ଛେଦଟିରେ ବିଭିନ୍ନ ଉଦାହରଣ ମାଧ୍ୟମରେ ଜାତୀୟ ଜୀବନର ସୂକ୍ଷ୍ମ ତତ୍ତ୍ୱକୁ ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି ମଧୁବାବୁ। ପିଲାମାନେ, ତୁମେମାନେ ବହିରେ ଏହାକୁ ପଢି ନବ ସମ୍ପୂର୍ଣ୍ଣ ଭାବରେ। ଆମେ କେବଳ ଏଠି ତାର ସାରାଂଶ ଆଲୋଚନା କରିବା। ପ୍ରଥମେ ସେ ଗୋଟିଏ ଜଳବିନ୍ଦୁର ଉଦାହରଣ ଦେଇଛନ୍ତି। ଆକାଶରୁ ଜଳବିନ୍ଦୁ ବୃଷ୍ଟି ରୂପରେ ପୃଥିବୀ ଉପରେ ପଡେ ଏବଂ ସେ ଜଳବିନ୍ଦୁ ମିଶି ଛୋଟ ଛୋଟ ଧାରାରେ ପରିଣତ ହୁଏ, ଛୋଟ ଛୋଟ ଧାରା ମିଶି ନାଳରେ ପରିଣତ ହୁଏ ଏବଂ ନାଳ ଗୁଡ଼ିକ ମିଶିକରି ଗୋଟେ ନଦୀ ତିଆରି କରେ ଏବଂ ନଦୀର ଜଳ ଯାଇ ସମୁଦ୍ରରେ ପଡେ। ସେ ବିନ୍ଦୁ ମହାସିନ୍ଧୁରେ ଲୀନ ହେଇଯାଏ। କିନ୍ତୁ ଯଦି ସୂକ୍ଷ୍ମ ଭାବରେ ଆମେ ବିବେଚନା କରିବା, ତାହେଲେ ସେ ବିନ୍ଦୁଏ ଜଳ ଠାରୁ ଆରମ୍ଭ କରି ସିନ୍ଧୁରେ ଥିବା ଜଳ ପର୍ଯ୍ୟନ୍ତ ସବୁଠି ଜଳ ତାର ଜାତୀୟ ଜୀବନର ଟେକ ରଖିଥାଏ, ତାର ଜାତୀୟ ଧର୍ମକୁ ସେ ବଜାୟ ରଖିଥାଏ। ଜଳର ଜାତୀୟ ଧର୍ମ ହେଉଛି ନିମ୍ନଗାମୀ ହେବା, ନିମ୍ନକୁ ବହିଯିବା ଏବଂ ଜଳ ତାହାକୁ ସବୁ ସ୍ଥାନରେ, ସବୁ ଅବସ୍ଥାରେ, ସବୁ ସମୟରେ ବଜାୟ ରଖିଥାଏ। ଆମକୁ ମଧ୍ୟ ସେହିପରି ଆମେ ଗାଁରେ ଥିଲାବେଳେ ଆମର ଜିଲ୍ଲାରେ, ଆମର ରାଜ୍ୟରେ ବା ଆମ ଦେଶରେ, ଇଏ ସବୁ ସ୍ଥଳରେ ଆମକୁ ଆମର ଜାତୀୟ ଜୀବନକୁ ଟେକ ରଖିବାକୁ ଅଛି, ଜାତୀୟ ଜୀବନକୁ ବଜାୟ ରଖିବାକୁ ଅଛି ବୋଲି ଏହି ଛଳରେ ଉପଦେଶ ଦେଇଛନ୍ତି ମଧୁବାବୁ। ତାପରେ ସେ ଏକ ପ୍ରଶ୍ନ ଉତ୍ଥାପନ କରିଛନ୍ତି ଯେ ଯଦି କେହି ଓଡ଼ିଆକୁ ଗାଳି କରେ, ଓଡ଼ିଶାକୁ ଖରାପ କରିକିରି କୁହେ, ତାହେଲେ ଆମ ଭିତରେ କ୍ରୋଧ ଜାଗ୍ରତ ହୁଏ କି ନାହିଁ? ନିଶ୍ଚିତ ଭାବରେ ଜାଗ୍ରତ ହୁଏ ଏବଂ ଏହା ପ୍ରତିପାଦିତ କରେ ଯେ ଆମ ମଧ୍ୟରେ ଜାତୀୟ ଜୀବନ ରହିଛି। ମୋତେ ବ୍ୟକ୍ତିଗତ ଭାବରେ ସେ ଗାଳି ନ କଲେ ମଧ୍ୟ ମୋ ଜାତିକି ଗାଳି କରିଛି, ତେଣୁ ମୋ ଭିତରେ କ୍ରୋଧ ଉତ୍ପନ୍ନ ହଉଛି। ତେଣୁ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ଜାତୀୟ ଜୀବନ ରହିଛି। ଯଦି ଆମର ଜାତୀୟ ଜୀବନ ରହିଛି, ମଧୁବାବୁ କହୁଛନ୍ତି କି ଆମକୁ କୌଣସି ବି କାର୍ଯ୍ୟ କରିବା ବେଳେ ଆମକୁ ଏକଥା ମନେ ରଖିବାକୁ ହେବ ଯେ ମୋର ଏଇ କାର୍ଯ୍ୟ କରିବା ଦ୍ୱାରା ମୋ ଜାତିର ମାନ ବୃଦ୍ଧି ହେବ ତ, ମୋ ଜାତିର କୌଣସି ନିନ୍ଦା ହେବ ନାହିଁ ତ? ଯଦି କୌଣସି ଲୋକ ମୋତେ ଗାଳି କରେ, ମୁଁ ଯଦି ତାର ଉତ୍ତର ଦିଏ ବା ନ ଦିଏ, ତାହେଲେ ଆ ଦ୍ୱାରା ମୋ ଜାତିର ନିନ୍ଦା ହେବ କି ମାନ ବୃଦ୍ଧି ହେବ, ଏ କଥାକୁ ଦୃଷ୍ଟିରେ ରଖି କାର୍ଯ୍ୟ କରିବା ପାଇଁ ପଡ଼ିବ। ଯଦି ମୁଁ ତୋଷାମଦ କରେ, ଯଦି ମୁଁ ମିଥ୍ୟା କୁହେ, ତାହେଲେ ସେଇ ନିନ୍ଦାରେ ମୋ ଜାତି ଭାଗିଦାର ହେବ ନାହିଁ। ସେ ଜୀବନ ସାରା ସ୍ୱାଭିମାନକୁ ନେଇ ବଞ୍ଚିଥିଲେ, ତୋଷାମଦକୁ, ମିଥ୍ୟାକୁ ସେ ଘୃଣା କରୁଥିଲେ। ତାଙ୍କର କବିତାରେ ସେ ସୁନ୍ଦର ଭାବରେ ସେ କଥାକୁ କହିଛନ୍ତି, ତୁ ମନେ ଭାବିଛୁ ତୋଷାମଦ କରି ବଢାଇବୁ ଜାତି ମାନ, ତୋଷାମଦିଆର କୁକୁର ପ୍ରକୃତି ଅଇଁଠା ପତରେ ଧ୍ୟାନ। ତୋଷାମଦୀ ଅଟେ ଅନ୍ଧାର ଗହିରୀ, ସ୍ୱାର୍ଥ ତହିଁ ଲୁଚି ବସେ, ସରଳ ପଥିକ ବାଟରେ ଭେଟିଲେ ଅକାତରେ ତାକୁ ନାସେ। ସ୍ୱାର୍ଥର ବନିତା ଅଟେ ତୋଷାମଦ, ଭୟ ମିଥ୍ୟା ତାଙ୍କ ପୁତ୍ର। ସ୍ୱାର୍ଥର ବନିତା କହିଲେ ଝିଅ, ସ୍ୱାର୍ଥର ଝିଅ ହଉଛି ତୋଷାମଦ ଏବଂ ଭୟ ଆଉ ମିଥ୍ୟା ହେଉଛନ୍ତି ତାଙ୍କର ପୁଅ। ଇଏ ନିଶ୍ଚୟ ରାଜ୍ୟରେ ଘଟିବ ବିପ୍ଳବ, ଏମାନେ ହେଲେ ଏକତ୍ର। ତେଣୁ ଇଏ ତୋଷାମଦ, ଭୟ, ମିଥ୍ୟା, ସ୍ୱାର୍ଥ, ଏହାକୁ ପରିହାର କରିବା ପାଇଁ ସେ ସର୍ବଦା ପରାମର୍ଶ ଦେଇଛନ୍ତି। ନିଜ ଜୀବନରେ ସେ ତାହାକୁ କରି ଦେଖେଇଛନ୍ତି। ତାଙ୍କ ନିଜର ଜୀବନକୁ ସେ ଏକ ଖୋଲା ବହି କରି ଆମମାନଙ୍କ ନିକଟରେ ରଖିଯାଇଛନ୍ତି। ପରବର୍ତ୍ତୀ ସମୟରେ ସେ ଜାପାନୀ ମାନଙ୍କର ଏକ ଉଦାହରଣ ଦେଇଛନ୍ତି। ଜାପାନ ଜାତି ଯିଏ ତାର ସ୍ୱାଭିମାନ ପାଇଁ, ଯିଏ ତାର ଆଦର୍ଶ ଚିନ୍ତା ଚେତନାର ମୂଲ୍ୟବୋଧର ପରାକାଷ୍ଠା ପାଇଁ ସମଗ୍ର ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରେ, ସେଇ ଜାପାନୀ ଜାତିର ଉଦାହରଣ ଦେଇ ସେ କହିଛନ୍ତି, ଗୋଟେ ଜାପାନୀ ଜାତି ପ୍ରତି ଲୋକମାନଙ୍କର ବିଶ୍ୱରେ ତାର ଏତେ ଖାତିର କାହିଁକି, ତାର ଏତେ ସମ୍ମାନ କାହିଁକି, ଯେ ଜାପାନର ଲୋକଟିଏ ଭାବେ ଯେ ଗୋଟିଏ ମୋର ମଧ୍ୟ ପ୍ରାଣ ଯାଉ, ଜାପାନର ହଜାର ଲକ୍ଷ ଭାଇ ଭଉଣୀଙ୍କର ପ୍ରାଣ ଯାଉ, କିନ୍ତୁ ଜାପାନ ଜାତିର ମାନଟେକ ରହୁ। ଇଏ ହଉଛି ଜାପାନ ଜାତିର ଲୋକମାନଙ୍କର ମନୋଭାବ, ମନୋବୃତ୍ତି। ସେମାନଙ୍କର ଚିନ୍ତା ଚେତନାରେ ଜାପାନ ଜାତିର ମାନ ଏବଂ ଗୌରବ ଅପେକ୍ଷା ତାଙ୍କ ନିଜର ଜୀବନ ବା ଅନେକଙ୍କ ଜୀବନ ମଧ୍ୟ କିଛି ବଡ଼ ନୁହେଁ। ଯଦି ଜାତିର ସୁରକ୍ଷା ପାଇଁ, ଯଦି ଜାତି ପାଇଁ କେବେ ଜୀବନ ଦେବାକୁ ମଧ୍ୟ ପଡ଼େ, ତେବେ ଜାପାନୀ ଲୋକଟି ଏଇଆ ଭାବେ କି ଆଜି ନହେଲେ ମୁଁ ତ କାଲି ମରିବି। ଯଦି ଜାତିର ସମ୍ମାନ ଗୌରବ ବୃଦ୍ଧି ପାଇଁ ଯଦି ଆଜି ମୋର ଜୀବନ ଚାଲିଯାଏ, ତାହେଲେ ମୋର ପୂର୍ବପୁରୁଷ ମଧ୍ୟ ଗୌରବାନ୍ୱିତ ମନେ କରିବେ ଏବଂ ମୋର ଉତ୍ତର ଦାୟାଦ ମାନେ, ମୋର ଆଗ ପିଢ଼ି ମାନେ, ମୋର ସନ୍ତାନ ସନ୍ତତି ମାନେ ମୋ ପାଇଁ ଗର୍ବ ଅନୁଭବ କରିବେ ଏବଂ ମୋ ଜାତିର ସମ୍ମାନ ବୃଦ୍ଧି ହେବ, ଗୌରବ ବୃଦ୍ଧି ହେବ। ସେଇଥିପାଇଁ ଜାପାନ ଜାତି ଆଜି ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ଦାବି କରେ। ଏଇ ମାଧ୍ୟମରେ, ଏଇ ଉଦାହରଣ ମାଧ୍ୟମରେ ମଧୁବାବୁ ଏ କଥା କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ଆମ ସମସ୍ତଙ୍କ ଭିତରେ ଏଇ ଜାତୀୟ ଜୀବନ ଆସିବା ଦରକାର। ଆମ ନିଜର କୌଣସି ବି କାର୍ଯ୍ୟ ଆମର ଜାତିର ଯେପରି ନିନ୍ଦା ନ କରେ, ତାର ମାନ ଏବଂ ସମ୍ମାନ ଗୌରବ ବୃଦ୍ଧିରେ ସହାୟକ ହୁଏ, ଏଥିପ୍ରତି ଧ୍ୟାନ ଦେଇ ଆମର ସମସ୍ତ କାର୍ଯ୍ୟ କରିବା ଦରକାର। ଆମ ଚିନ୍ତା ଚେତନାରେ ଏଇ ଭାବନା ଉଦ୍ରେକ ହେବା ଦରକାର। ଏ କଥା କହିବା ପାଇଁ ଚିନ୍ତା କରିଛନ୍ତି ମଧୁବାବୁ। ପିଲାମାନେ, ତୁମେମାନେ ବହିରେ ସମସ୍ତେ ଆକୁ ପଢି ନେବ। ଆମେ ଏଥିରେ କିଛି କଷ୍ଟ ଶବ୍ଦ ଯୋଉ ରହିଛି, ମାନ କହିଲେ ସମ୍ମାନ ବା ମହତ୍ଵ, ନିରୀକ୍ଷଣ କହିଲେ ଯତ୍ନ ସହକାରେ ଦେଖିବା, କୁବାକ୍ୟ କହିଲେ, କୁ କହିଲେ ଖରାପ, ବାକ୍ୟ କହିଲେ କଥା ବା, ତେଣୁ କୁବାକ୍ୟ କହିଲେ ଖରାପ କଥା। ଏଗୁଡ଼ିକୁ ତୁମେମାନେ ସମସ୍ତେ ମନେ ରଖିବ। ପିଲାମାନେ, ତୁମ ପାଇଁ କିଛି ପ୍ରଶ୍ନ ମଧ୍ୟ ଆମେମାନେ ତିଆରି କରିଛୁ। ଯେ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖି ତୁମେମାନେ ଗୁରୁଜୀ ଗୁରୁମାଙ୍କୁ ପଠେଇବ। କିଛି ବୁଝିବାରେ ଅସୁବିଧା ଥିଲେ ଗୁରୁଜୀ ଗୁରୁମାଙ୍କର ସହଯୋଗ ନେବ। ଏବଂ ଆଜି ପାଇଁ ଏତିକି। ପୁଣି ଆଉ ଗୋଟେ କାଳାଂଶରେ ଭେଟ ହେବ। ସମସ୍ତଙ୍କୁ ଧନ୍ୟବାଦ।